ଗୋବିନ୍ଦାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ବୈକୁଣ୍ଠର 16 ଜଣ ପାର୍ଷଦଙ୍କର କଥା ଆପଣ ଶ୍ରବଣ କରିଥିଲେ। ବୈକୁଣ୍ଠର ପ୍ରତ୍ୟେକ ପ୍ରଜା ଭଗବାନ ବିଷ୍ଣୁଙ୍କ ପରି ଅଦ୍ଭୁତ ତେଜ, ଅଦ୍ଭୁତ ସୌନ୍ଦର୍ଯ୍ୟ ନେଇକି ଅଛନ୍ତି, ଯାହାକୁ ଦେଖିଲେ ହିଁ ବିଷ୍ଣୁଙ୍କର ଭ୍ରାନ୍ତି ହେଇଥାଏ। ଏହି ଦିବ୍ୟ ଧାମରେ ସୂର୍ଯ୍ୟ ଚନ୍ଦ୍ରର ଆଲୋକ ନାହିଁ, ଇଏ ସ୍ୱୟଂ ପ୍ରକାଶିତ ଧାମ। ଏହି ଧାମରେ ଶୀତ, ଗ୍ରୀଷ୍ମ, ବର୍ଷା ଆଦି ଋତୁ ପ୍ରଭୁଙ୍କର ଇଚ୍ଛାରେ ଆସନ୍ତି। କୌଣସି ଋତୁ କେବେ ବି କଷ୍ଟ ଦିଏ ନାହିଁ, କାହାକୁ କଷ୍ଟ ଦିଏ ନାହିଁ। ଏଇଟା ପରମାନନ୍ଦମୟ ଧାମ। ଏଠି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ରୋଗ, ଶୋକ ନାହିଁ। ଯେଉଁମାନେ ଭଗବାନଙ୍କର ଭକ୍ତି କରନ୍ତି, ଯେଉଁମାନେ ପ୍ରତିଦିନ ଶ୍ରୀମଦ୍ ଭାଗବତ ପାଠ କରନ୍ତି, ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତି, ଯେଉଁମାନେ ପ୍ରତିଦିନ ଭଗବାନଙ୍କର ବିଷ୍ଣୁ ଚରଣାମୃତ ନିଅନ୍ତି, ଯେଉଁମାନେ ପ୍ରତିଦିନ ଶାଳଗ୍ରାମଙ୍କୁ ନିଜ ହାତରେ ପୂଜା କରନ୍ତି, ଯେଉଁମାନେ ପ୍ରତିଦିନ ଭଗବାନ ନାରାୟଣଙ୍କର ମନ୍ତ୍ରକୁ ଜପ କରନ୍ତି, ଯେଉଁମାନେ ସବୁବେଳେ ସନ୍ଥଙ୍କର ସେବା କରନ୍ତି, ଯେଉଁମାନେ ଭଗବାନଙ୍କଠୁ ଅଧିକ ସନ୍ଥଙ୍କୁ ଶ୍ରଦ୍ଧା କରନ୍ତି, ଯେଉଁମାନେ ଭଗବାନଙ୍କୁ ପ୍ରାଣରେ ସ୍ମରଣ କରନ୍ତି, ଯେଉଁମାନେ ଭଗବାନଙ୍କର ନିଜର ହେଇଯାଇଛନ୍ତି, ଯେ ପ୍ରଭୁଙ୍କୁ ନିଜର ବୋଲିକି ଭାବନ୍ତି, ସବସୋ ମମତା ତାଗ ବଟୋରି ମମ ପଦ କଞ୍ଜ ବାନ୍ଧି ଦୃଢ଼ ଡୋରି, ଯେଉଁମାନେ ସମସ୍ତଙ୍କ ଠାରୁ ମମତ୍ୱ ହଟେଇ ଦେଇ କେବଳ ଭଗବାନଙ୍କ ପ୍ରତି ମମତ୍ୱ ରଖିଛନ୍ତି, ସାରା ଜଗତ ପ୍ରତି ଯେଉଁମାନେ ସମ ଶତ୍ରୌଚ ମିତ୍ରେ ଚ ତଥା ମାନାପମାନୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟୋ ୟେନ କେନଚିତ୍, ଏହି ସ୍ଥିତିରେ ଯେଉଁମାନେ ଆସିଯାଇଛନ୍ତି, ଅନିକେତ ସ୍ଥିରମତିର୍ ଭକ୍ତିମାନ ମେ ପ୍ରିୟୋ ନର, ଯେ ଭକ୍ତିମାନ ହେଇଯାଇଛନ୍ତି, ଯାହାଙ୍କର ନିଜର କହିବା ପାଇଁ ସଂସାରରେ କେହି ନାହାନ୍ତି, ଯାହାର ନିଜର କହିବା ପାଇଁ ସଂସାରରେ କୌଣସି ବସ୍ତୁ ନାହିଁ, ମେରେ ତୋ ଗିରିଧର ଗୋପାଲ ଦୂସରୋ ନ କୋଇ, ଯାହାଙ୍କର ଏହି ଭାବ ସିଦ୍ଧ ହେଇଗଲା ସେ ହିଁ ବୈକୁଣ୍ଠ ଧାମରେ ପହଞ୍ଚି ପାରିବେ, ସେମାନେ ହିଁ ବୈକୁଣ୍ଠ ଭିତରେ ପ୍ରବେଶ କରିପାରିବେ। ସନକାଦି ଋଷି ବୈକୁଣ୍ଠର ବିରଜା ନଦୀକୁ ଅତିକ୍ରମଣ କରିଛନ୍ତି, ତାପରେ ନିଶ୍ରେୟସ ବଣକୁ ଅତିକ୍ରମଣ କରିଛନ୍ତି। 6ଟି ପାଚେରୀକୁ ସେମାନେ ଭିତରେ ଭିତରେ ପ୍ରବେଶ କରି ଚାଲିଲେ। 6ଟି ଦ୍ୱାର ଅତିକ୍ରମଣ କରିବା ପରେ ପଶ୍ଚିମ ଦ୍ୱାରରେ ସନକାଦି ଋଷି ପ୍ରବେଶ କରିଛନ୍ତି। ସେଇଠି ଜୟ–ବିଜୟ ହାତରେ ସୁବର୍ଣ୍ଣମୟ ଦଣ୍ଡ, ସେଥିରେ ସୁନ୍ଦର ମରକତମଣି, ସୁନ୍ଦର ମାଣିକ୍ୟ ମୁକ୍ତା ସେଥିରେ ଖଚିତ, ମୋତିର ଝାଲର ଲାଗିଛି, ଏମିତି ସୁନ୍ଦର ଦଣ୍ଡକୁ ସେ ଧରିଛନ୍ତି। ଆଖି ତାଙ୍କର ଟିକେ ଅରୁଣ, ବାଜୁବନ୍ଦ ପିନ୍ଧିଛନ୍ତି, କୁଣ୍ଡଳ ପିନ୍ଧିଛନ୍ତି, କିରୀଟ ପିନ୍ଧିଛନ୍ତି, ଶ୍ୟାମଳ ଭୁଜାରେ ବନମାଳା ଏବଂ ସୁନ୍ଦର ତାଙ୍କର ପୀତାମ୍ବର ଝଲସୁଛି, କିନ୍ତୁ ତାଙ୍କର ମୁଖରେ ଟିକେ ବିକୃତ ଭାବ ଅଛି। ଦର୍ଶକ ବନ୍ଧୁ, ବୈକୁଣ୍ଠ ଯେଉଁଠି କୁଣ୍ଠା ନାହିଁ, ଯେଉଁଠି କୌଣସି ପ୍ରକାର ସଙ୍କୋଚ ନାହିଁ, ଯେଉଁ ସ୍ଥାନରେ କୌଣସି ପ୍ରକାରର ବାଧା, କୌଣସି ପ୍ରକାରର ସଙ୍କୋଚ, କୌଣସି ପ୍ରକାରର ବିକୃତି, କୌଣସି ପ୍ରକାରର ବିକାର ନାହିଁ, ସେଇ ବୈକୁଣ୍ଠ। ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ଯେଉଁଠି ଯାଇକି ଆଉ ଫେରନ୍ତି ନାହିଁ, ଫେରିବାକୁ ଇଚ୍ଛା ମଧ୍ୟ ହୁଏ ନାହିଁ, ସେହି ବୈକୁଣ୍ଠ ଧାମର ସବୁଠୁ ଅନ୍ତରଙ୍ଗ କକ୍ଷରେ ପ୍ରବେଶ କରିବା ପାଇଁ ସନକାଦି ଯେତେବେଳେ ଭିତରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ସେ ତ ଦେଖିଲେ 6ଟି ଦ୍ୱାରରେ କେହି ରୋକି ନାହାନ୍ତି। କୀର୍ତ୍ତନ କରି କରି ଆଖି ବୁଜିଛନ୍ତି, ଭାବରେ ସମାଧିରେ ସେ ନାଚି ନାଚିକି ଯାଉଛନ୍ତି, ପ୍ରେମରେ ଆବିଷ୍ଟ ଅଛନ୍ତି। କିନ୍ତୁ ସପ୍ତମ ଦ୍ୱାରରେ, ପଶ୍ଚିମ ଦ୍ୱାରରେ ଜୟ–ବିଜୟ ହାତରେ ଥିବା ସେଇ ସୁବର୍ଣ୍ଣ ଦଣ୍ଡକୁ ରୋକି ଦେଇଛନ୍ତି, ଆଡ଼ା ପକେଇଦେଲେ। ରାଗିକି ତାଙ୍କୁ ଅନେଇଛନ୍ତି ସନକାଦି ଋଷିଙ୍କୁ। ସନକାଦି ଋଷି ଯାଇଛନ୍ତି, ସେ ବାଡ଼ିରେ ବାଡ଼େଇ ଗଲେ। କାହାର କୋହଣିରେ ବାଜିଲା, କାହାର ପେଟରେ ବାଜିଲା, କାହାର ଅଣ୍ଟାରେ ବାଜିଲା। ତାଙ୍କର ଧ୍ୟାନ ତୁଟିଗଲା। ଆରେ ଇଏ କ'ଣ? ଅଟକି ଗଲେ। ଦେଖିଲେ ବିରାଟ ବଡ଼ ବଡ଼ ଦୁଇ ଜଣ ସୁନ୍ଦର ଦେଖାଉଛନ୍ତି ଜୟ–ବିଜୟ, କିନ୍ତୁ ତାଙ୍କର ଆଖି ଲାଲ, ଭ୍ରୁକୁଟି କୁଟିଳ।
ଯେମିତି କିଛି ବଡ଼ ଅପରାଧ କରିକି ଆସିଛନ୍ତି ସନକାଦି ଋଷି, ତାଙ୍କୁ ଅନେଇଛନ୍ତି, କିଛି ମୁହଁରେ କହିନାହାନ୍ତି। ସନକାଦି ଋଷି ସିଏ ଅର୍ଗଳକୁ ଧରିକି ଭିତରେ ଯିବାକୁ ଚେଷ୍ଟା କଲେ, କିନ୍ତୁ ଇଏ ଭିଡ଼ିକି ଧରିଛନ୍ତି। ସନକାଦି ଋଷିଙ୍କ ଧ୍ୟାନ ତୁଟିଗଲା, ଭାବ ତୁଟିଗଲା। ଯେଉଁ କୀର୍ତ୍ତନରେ ଯେଉଁ ଆନନ୍ଦରେ ବୁଡ଼ିଥିଲେ, ସତେ ଯେମିତି କିଏ ତାଙ୍କୁ କ'ଣ କରିଛି, ଯେମିତି ମାଛଟାକୁ କିଏ ପାଣିରୁ କାଢ଼ି ଦେଇକି ବାହାରେ ପକେଇ ଦେଇଛି, ଏମିତି ତାଙ୍କୁ ଅଣନିଶ୍ୱାସ ଲାଗୁଛି। କୀର୍ତ୍ତନ ବନ୍ଦ ହେଇଗଲା। ଦେଖନ୍ତୁ, ଭକ୍ତକୁ ଯେତେବେଳେ ଆପଣ ବାଧା ଦେବେ କୀର୍ତ୍ତନରେ, ଭଜନରେ, ପ୍ରଭୁଙ୍କ ଦର୍ଶନରେ, ତାକୁ ବହୁତ କଷ୍ଟ ହୁଏ। ଆପଣ ଖାଇବାକୁ ନ ଦିଅନ୍ତୁ, ତାକୁ କଷ୍ଟ ହେବ ନାହିଁ। ଆପଣ ତାକୁ ଭଲ ଜାଗାରେ ନ ରଖନ୍ତୁ, କଷ୍ଟ ହେବ ନାହିଁ। କିନ୍ତୁ ତାର ଭକ୍ତିରେ ଯେତେବେଳେ ବାଧା ହେବ, ତାର ନାମ କୀର୍ତ୍ତନ, ପ୍ରଭୁଙ୍କ ଦର୍ଶନରେ ଯେତେବେଳେ ବାଧା ହେବ, ତାକୁ ବହୁତ କଷ୍ଟ ହେବ। ତେଣୁ ସନକାଦି ଋଷି ସେଠି ଅଟକି ଗଲେ, ଅନେଇଛନ୍ତି। ଆଚ୍ଛା, ଏଇ ସମୟରେ ଗୋଟିଏ କଥା ସୁନ୍ଦର ଭାବରେ ବ୍ୟାସଜୀ ବର୍ଣ୍ଣନ କରିଛନ୍ତି। ବେତ୍ରେଣ ଚାସ୍ଖଲୟତା ମତଦର୍ହଣାସ୍ତୌ ତେଜୋ ବିହସ୍ୟ ଭଗବତ ପ୍ରତିକୂଳଶୀଲୌ। ଆହା, ପ୍ରଭୁଙ୍କର ଯେଉଁ ଦିବ୍ୟ ସ୍ୱଭାବ ଅଛି, ଭକ୍ତ ବାତ୍ସଲ୍ୟ ସ୍ୱଭାବ ରହିଛି, ତାର ପ୍ରତିକୂଳ ଆଚରଣ କରିଛନ୍ତି ଆଜି ଜୟ–ବିଜୟ। ସତେ ସନକାଦି ଋଷିଙ୍କୁ ଉଲଗ୍ନ ଦେଖିକି ଅଥବା 5 5 ବର୍ଷର ବୟସ ଦେଖିକି ଜୟ–ବିଜୟ ତାଙ୍କୁ ବିହସ୍ୟ ତେଜୋ, ତାଙ୍କର ତେଜକୁ ସିଏ ପରିହାସ କରିଛନ୍ତି। ହା, କୋଉଠୁ ଆସିଗଲେ? ଯେମିତି ରାଗିକି ଜଣେ ହସେ, ତାଚ୍ଛଲ୍ୟ କରେ, ସେମିତି ଜୟ–ବିଜୟ ମୁହଁରେ କିଛି କହିନାହାନ୍ତି। ଦର୍ଶକ ବନ୍ଧୁ, ଏଟା ମନେ ରଖିଥିବେ, କହିଥିଲେ ତାଙ୍କର କ'ଣ ଦୁର୍ଗତି ହୁଅନ୍ତା କେହି ଜାଣିନାହାନ୍ତି, କେବଳ ଅନେଇଛନ୍ତି। ଦେଖନ୍ତୁ, ଯିଏ ସାଧୁଙ୍କର ଅପମାନ କରିଦିଅନ୍ତି, जो अपराध संत कर करई,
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 राम रोष पावक सो जरई,
राम रोष पावक सोई जरई,
राम रोष पावक सो जरई।
राम रोष पावक सोई जरई।
बोलो भक्तवत्सल भगवान की जय। जो अपराध संत कर करई, राम रोष पावक सो जरई। जे ସନ୍ଥଙ୍କର ଅପରାଧ କରିଥାଏ, ସେ ସନ୍ଥ ସେଥିରେ କୁପିତ ହୁଅନ୍ତୁ ଅଥବା ନ ହୁଅନ୍ତୁ, ଭଗବାନ କୁପିତ ହେଇଯାଆନ୍ତି। ବାସ୍ତବ ସନ୍ଥ କେବେ କୁପିତ ହୁଅନ୍ତି ନାହିଁ। ଆପଣ କୋଟି ଅପରାଧ କଲେ ବି ସନ୍ଥ କ୍ଷମା କରନ୍ତି। ଏଣୁ ତା ଚରଣ ରେଣୁ ଆସେ,
ଏଣୁ ତା ଚରଣ ରେଣୁ ଆସେ,
ଆବୋରି ଥାଏ ମୋ ବେନି ପାସେ।
ଆବୋରି ଥାଏ ମୋ ବେନି ପାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସନକାଦି ଋଷିଙ୍କର ଚରଣ ଧରିଛନ୍ତି ଜୟ–ବିଜୟ, ଭୂମିରେ ପତିତ ଅଛନ୍ତି ଜୟ–ବିଜୟ। ନିଜର ଅଶ୍ରୁ ଜଳରେ ସନକାଦିଙ୍କର ପାଦ ଧୌତ କରୁଛନ୍ତି। ସନକାଦିଙ୍କର ଆଖିରୁ ମଧ୍ୟ ଲୁହ ଗଡ଼ୁଛି, କାରଣ ସିଏ ଚାହିଁ ନଥିଲେ, ଶ୍ରାପ ଦେବାକୁ ସେ ଭାବି ନଥିଲେ, ତଥାପି ତାଙ୍କ ପାଟିରୁ ଅକସ୍ମାତ ବାହାରିଗଲା। ଇଏ ବି ଭକ୍ତାପରାଧରେ ଡରୁଛନ୍ତି, ସେ ମଧ୍ୟ ସେବକ ଅପରାଧକୁ ଡରୁଛନ୍ତି। କାରଣ ଭଗବାନ ସବୁବେଳେ ନିଜ ସେବକକୁ ଅଧିକ ଭଲ ପାଆନ୍ତି, ଏକଥା ଭକ୍ତ ଜାଣନ୍ତି, ଆଉ ସେବକ ଜାଣନ୍ତି ଯେ ଭଗବାନ ଭକ୍ତକୁ ଅଧିକ ଭଲ ପାଆନ୍ତି। ତେଣୁ ଭକ୍ତ ଏବଂ ସେବକଙ୍କ ଭିତରେ ସବୁବେଳେ ପରସ୍ପରକୁ ଶ୍ରଦ୍ଧା, ପରସ୍ପରକୁ ଭାବ ସବୁବେଳେ ରଖିଥିବା ଦରକାର। କେବେ ହେଲେ ଅବହେଳା କରନ୍ତୁ ନାହିଁ, ନଚେତ ଆପଣ କେବେ ଭଗବାନଙ୍କର କୃପା ପାଇପାରିବେ ନାହିଁ। ଦେଖନ୍ତୁ, ବୈକୁଣ୍ଠ ସାକ୍ଷାତ ଭଗବାନଙ୍କର ପାର୍ଷଦ ସନକାଦି ସ୍ୱୟଂ ଭଗବାନଙ୍କ ଅବତାର, ସେ ମଧ୍ୟ ଆଜି ଅନୁତପ୍ତ। କହିଲେ, ହେ ଋଷିବର, ଯଦି ଆପଣଙ୍କ ମନରେ ଅନୁତାପ ଟିକେ ବି ହେଉଛି ଯେ ଆମେ ସେବକଙ୍କୁ ଛୋଟ ଅପରାଧ ବଦଳରେ ଆମେ ବଡ଼ ଦଣ୍ଡ ଦେଇ ଦେଇଛୁ, ଯଦି ଆପଣଙ୍କର ହୃଦୟ ଟିକେ ଅନୁତାପ କରୁଛି, ହେ ସନକାଦି ଋଷି, ଏତିକି କେବଳ ଦୟା କରନ୍ତୁ, ଆପଣଙ୍କ ବାଣୀ କେବେ ଅସତ୍ୟ ହେବ ନାହିଁ। ଭଗବାନ ବି ଆପଣଙ୍କର ହିଁ ବାଣୀକୁ ସତ୍ୟ କରିବେ, କାରଣ ଆପଣ ଭକ୍ତ, ଆପଣ ହେଲେ ପ୍ରଭୁଙ୍କର ପ୍ରାଣେଶ୍ୱର। ପ୍ରଭୁ ଆପଣଙ୍କୁ ପ୍ରାଣରୁ ଅଧିକ ଭଲ ପାଆନ୍ତି। ସମସ୍ତ ଭକ୍ତଙ୍କ ପ୍ରତି ପ୍ରଭୁଙ୍କର ଏହି ବାତ୍ସଲ୍ୟ, ଏହି ଭାବ ରହିଛି। ତଥାପି ଏତିକି ମାତ୍ର ଆମକୁ ବରଦାନ ଦିଅନ୍ତୁ, ଆମେ ଯୋଉଠି ଜନ୍ମ ହେବା ପ୍ରଭୁଙ୍କୁ ଭୁଲିବା ନାହିଁ, ପ୍ରଭୁଙ୍କୁ ସ୍ମରଣ କରୁଥିବୁ, ପ୍ରଭୁଙ୍କୁ ହିଁ ନିଜର ସର୍ବସ୍ୱ ମାନିବୁ। ପ୍ରତିକୂଳ ଭାବ ହେଇଥିଲେ ବି ପ୍ରଭୁଙ୍କର ସ୍ମରଣ ଦିନ ରାତି ରହିଥିବ। ଏତିକି ମାତ୍ର ଆମକୁ ଆଶୀର୍ବାଦ ଦିଅନ୍ତୁ। ସନକାଦି ଋଷି ଜୟ ବିଜୟଙ୍କର ହାତ ଧରିକି ତାଙ୍କୁ ଛିଡ଼ା କରିଛନ୍ତି। ତାଙ୍କର ମସ୍ତକରେ, ତାଙ୍କର କାନ୍ଧରେ ସନକାଦି ଋଷି ହାତ ରଖିଦେଇଛନ୍ତି, ଆଉଁସି ଦେଇଛନ୍ତି, ତାଙ୍କ ଲୁହ ପୋଛୁଛନ୍ତି। ଏହି ସମୟରେ ସେଠି ଭଗବାନ ସ୍ୱୟଂ ଆସିକି ଉପସ୍ଥିତ ହେଇଛନ୍ତି। ପ୍ରଭୁ ଚାଲିକି ଆସୁଛନ୍ତି। ଦେଖନ୍ତୁ, ଭଗବାନଙ୍କ ପାଖରେ ଗରୁଡ଼ଜୀ ଅଛନ୍ତି, ହନୁମାନଜୀ ଅଛନ୍ତି, କେତେ ପାର୍ଷଦ ଅଛନ୍ତି। ପ୍ରଭୁ ଚାହିଁଲେ ତ ତାଙ୍କ ସାଙ୍ଗରେ ତାଙ୍କ ପାର୍ଷଦମାନଙ୍କ କାନ୍ଧରେ ବସିକି ଆସିଥାନ୍ତେ, ହନୁମାନଜୀ ତାଙ୍କୁ ନେଇ ଆସିଥାନ୍ତେ। ପ୍ରଭୁଙ୍କ ପାଖରେ କେତେ ଦିବ୍ୟ ବିମାନ ରହିଛନ୍ତି। ଏଠି ଶ୍ରୀ ବ୍ୟାସଜୀ ବର୍ଣ୍ଣନ କରୁଛନ୍ତି, ପ୍ରଭୁ ଯେତେବେଳେ ଆସୁଛନ୍ତି ଧାଡ଼ି ଧାଡ଼ି ବିମାନ ଦୁଇ ପାର୍ଶ୍ୱରେ ସଜା ହେଇକି ରହିଛନ୍ତି। ଯେମିତି ଆପଣ ଶ୍ରୀରଙ୍ଗାଦିକ ମନ୍ଦିରରେ ଦର୍ଶନ କରିବେ, ବୃନ୍ଦାବନର ରଙ୍ଗଜୀ ମନ୍ଦିରରେ ଦର୍ଶନ କରିବେ, ପ୍ରଭୁଙ୍କର ସୁବର୍ଣ୍ଣମୟ ବିମାନ ଧାଡ଼ି ଧାଡ଼ି ହେଇକି ସଜା ହେଇଛନ୍ତି। ଦିବ୍ୟ ବୈକୁଣ୍ଠରେ ଏମିତି ହିଁ ସଜା ହେଇଛନ୍ତି। ତାକୁ ହିଁ ଅନୁକରଣ କରିକି ଶ୍ରୀ ରଙ୍ଗନାଥ ମନ୍ଦିର ତିଆରି ହେଇଛି, ବୃନ୍ଦାବନର ରଙ୍ଗନାଥ ମନ୍ଦିର ତିଆରି ହେଇଛି, ଅନେକ ସବୁ ଦକ୍ଷିଣ ଭାରତରେ ମନ୍ଦିର ପ୍ରସ୍ତୁତ ହେଇଛନ୍ତି ସେଇ ବୈକୁଣ୍ଠର ନକ୍ସାକୁ ଦେଖିକି। ତେଣୁ ଏ ବୈକୁଣ୍ଠ ଭିତରେ ଯେତେବେଳେ ପ୍ରଭୁ ଆଜି ନିଜ ଧାମରୁ ବାହାରକୁ ଆସୁଛନ୍ତି, ନିଜର ଭବନରୁ ବାହାରକୁ ଆସୁଛନ୍ତି, ଧାଡ଼ି ଧାଡ଼ି ବିମାନ ରହିଛନ୍ତି, କିନ୍ତୁ ପ୍ରଭୁ ଚାଲିକି ଆସିଲେ। କ'ଣ ପାଇଁ ପ୍ରଭୁ ଚାଲିକି ଆସିଛନ୍ତି? ଯେ ଆମ ଦ୍ୱାରରେ ଯଦି କେହି ସନ୍ଥ, କେହି ବ୍ରାହ୍ମଣ, କେହି ଗୁରୁଜନ, କେହି ଭକ୍ତ ଆସିକି ଉପସ୍ଥିତ ହେଲେ, ସେଠି କେବେ ହେଲେ ବାହନ ଚଢ଼ିକି ଆସନ୍ତୁ ନାହିଁ, ତାଙ୍କୁ ସ୍ୱାଗତ କରନ୍ତୁ। ସେ ଯଦି ଛିଡ଼ା ହେଇଛନ୍ତି, ଆମେ ବି ଚାଲିକି ଯିବା। ଭଗବାନ ସର୍ବେଶ୍ୱର। ଯୋଗୀମାନେ ତାଙ୍କର ଚରଣ କମଳକୁ ଧ୍ୟାନ କରନ୍ତି, ସେହି ପାଦ ପଦ୍ମକୁ ପୃଥିବୀରେ ରଖି ରଖି ପ୍ରଭୁ ଆସୁଛନ୍ତି। ଯେତେବେଳେ ପ୍ରଭୁ ତତ୍ପର ହେଇ ଚାଲୁଛନ୍ତି, ତାଙ୍କର ଚତୁଃପାର୍ଶ୍ୱରେ ଶ୍ରୀଦେବୀ, ଭୂଦେବୀ, ଲୀଲାଦେବୀ, ଲକ୍ଷ୍ମୀ ଦେବୀ, ଶ୍ରୀ ସରସ୍ୱତୀ ଦେବୀ, ଇଏ ଭଗବତୀ ସ୍ୱରୂପା ସମସ୍ତ ଶକ୍ତିମାନେ ତାଙ୍କୁ ଘେରିଛନ୍ତି। ଆଉ କିଏ କିଏ ପାର୍ଷଦ? ବିଶ୍ୱକ୍ସେନ ଆସୁଛନ୍ତି, ଗରୁଡ଼ଜୀ ଆସୁଛନ୍ତି, ହନୁମାନଜୀ ଆସୁଛନ୍ତି। ତାଙ୍କ ସାଙ୍ଗରେ ପୁଣି ଅନ୍ୟାନ୍ୟ ପାର୍ଷଦ ଯିଏ ଭଦ୍ର, ସୁଭଦ୍ର, ନନ୍ଦ, ସୁନନ୍ଦ ଆଦି ସମସ୍ତେ ଛତ୍ର, ଅଳଟ, ଚାମର, ସୁନ୍ଦର ବାସନା, ପୁଷ୍ପ ଆଦି ସବୁ ବାଟରେ ପ୍ରଭୁଙ୍କ ଉପରେ ଉତ୍ସର୍ଗ କରି କରିକି ସେମାନେ ଆସୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିକି ସନକାଦି ଋଷି ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ଜୟ ବିଜୟ ବି ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ଭଗବାନ ତାଙ୍କୁ ଉଠେଇ ନେଲେ। ଗରୁଡ଼ଜୀ ଆସିଲେ, ପ୍ରଭୁ ତାଙ୍କର ବାମ ହାତକୁ ଗରୁଡ଼ଜୀଙ୍କର କାନ୍ଧରେ ରଖିଛନ୍ତି, ପ୍ରଭୁ ଛିଡ଼ା ହେଲେ। କାହିଁକି ଏଠି ପ୍ରଭୁ ନିଜର ରହସ୍ୟ କହିବେ। ସନକାଦି ଋଷି ଭଗବାନଙ୍କୁ ଦେଖିକି କାନ୍ଦୁଛନ୍ତି, ଯେମିତି ବଡ଼ ଭୁଲଟା କରିଦେଇଛନ୍ତି। ଜୟ ବିଜୟ ମଧ୍ୟ କାନ୍ଦୁଛନ୍ତି, ସେ ମଧ୍ୟ ବଡ଼ ଭୁଲ କରିଛନ୍ତି। ଉଭୟ ଅନୁତପ୍ତ, ଉଭୟ ଉଭୟକୁ ବହୁତ ଭଲ ପାଆନ୍ତି ବୋଲିକି ଅନୁତପ୍ତ। ଆମ ପରି କେହି ହେଇଥିଲେ କ'ଣ କହିଥାନ୍ତା? ଭଲ ହେଇଛି ଶ୍ରାପ ପାଇଲେ, ଭଲ ହେଇଛି, ଆମକୁ ଅଟକଉଥିଲେ, ଏଡ଼େ ସାହସ, ଏମିତି ଆମେ ଭାବିଥାନ୍ତୁ। କିନ୍ତୁ ସନକାଦିଙ୍କର ସେ ଭାବ ନାହିଁ। ସନକାଦି ଋଷି ଭଗବାନଙ୍କୁ କହିଲେ, ହେ ନାଥ, ଏତେ ଏତେ ଯୁଗ ଧରି ଋଷି ମୁନି ଆପଣଙ୍କୁ ତପସ୍ୟା କରନ୍ତି, ଆପଣଙ୍କର ସାକ୍ଷାତ ଦର୍ଶନ ପାଇପାରନ୍ତି ନାହିଁ।
ବ୍ରହ୍ମାଜୀଙ୍କର ଶ୍ରୀ ଅଙ୍ଗରୁ ଉତ୍ପନ୍ନ ହେବା ପରେ ଆଜି କେତେ ଲକ୍ଷାଧିକ ବର୍ଷ ବିତିଗଲାଣି ପ୍ରଭୁ, ଆମେ ଭୂଲୋକରେ ରହି ଆପଣଙ୍କୁ ହିଁ ଖୋଜୁଥିଲୁ, ଆପଣଙ୍କର ହିଁ ଧ୍ୟାନରେ ତନ୍ମୟ ଥିଲୁ। ଆଜି ଆପଣଙ୍କର ଏହି ସୁନ୍ଦର ଦର୍ଶନ ଆମେ ପ୍ରାପ୍ତ କରିଲୁ, କିନ୍ତୁ ଆମ ଦ୍ୱାରା କେଡ଼େ ବଡ଼ ଭୁଲ ହେଇଗଲା, ଆପଣଙ୍କ ସେବକଙ୍କ ପ୍ରତି ଆମର ଅପରାଧ ହେଇଗଲା। ହେ ନାରାୟଣ, ଆମେ ଜାଣିଛୁ ରାମ ସଦା ସେବକ ରୁଚି ରାଖୀ, ବେଦ ପୁରାଣ ସାଧୁ ସୁର ସାକ୍ଷୀ। ରାମ ସଦା ସେବକ ରୁଚି ରାଖୀ, ଆପଣଙ୍କୁ ସମସ୍ତଙ୍କ ଠାରୁ ପ୍ରିୟ ସେବକ, ଆପଣଙ୍କର ପ୍ରିୟତମ ସେବକ ଜୟ ବିଜୟଙ୍କୁ ଆମେ ଶ୍ରାପ ଦେଇଦେଲୁ ପ୍ରଭୁ। ଆପଣ ଆମକୁ ଦଣ୍ଡ ଦେବାକୁ ଇଚ୍ଛା କରୁଥିବେ, ଆପଣ ନିଶ୍ଚିତ ଦଣ୍ଡ ଦିଅନ୍ତୁ, କିନ୍ତୁ ଯାହା ଜୟ ବିଜୟ ଆମକୁ ମାଗିଲେ ଆମେ ମଧ୍ୟ ଆପଣଙ୍କୁ ତାହା ହିଁ ମାଗୁଛୁ। କ'ଣ? ଯୋଉଠି ଆମେ ରହିଥିବୁ ପ୍ରଭୁ, ଜନ୍ମ କବନିୟୁ ୟୋନି କର୍ମ ବସ ରଟୋ ନିରନ୍ତର ସୀତାରାମ। ଯୋଉଠି ବି ମୋର ଜନ୍ମ ହେଇଥାଉ, ଆମର ଯେପରି ପରିସ୍ଥିତି ହେଇଥାଉ, ଅଭାବରେ ପ୍ରଭାବରେ ସ୍ୱଭାବରେ ଯୋଉଠି ରହିଥାଉ, ଆପଣଙ୍କର ଭାବ ଆମ ହୃଦୟରେ ସବୁବେଳେ ରହିଥାଉ। ଆପଣଙ୍କର ନାମ କୀର୍ତ୍ତନ ଆମେ କରୁଥିବୁ, ଆପଣଙ୍କର ପବିତ୍ର କଥାମୃତକୁ ଶୁଣୁଥିବୁ, ଆପଣଙ୍କର ପ୍ରିୟତମ ଭକ୍ତମାନଙ୍କର ଚରଣାରବିନ୍ଦରେ ଆମେ ଗଡ଼ୁଥିବୁ। ପ୍ରଭୁ କେବଳ ଏତିକି ଦିଅନ୍ତୁ। ଆମେ ଯେଉଁ ଅପରାଧ କରିଛୁ ତାହା କ୍ଷମଣୀୟ ନୁହେଁ ପ୍ରଭୁ, କିନ୍ତୁ ତଥାପି ଆମେ ଆପଣଙ୍କୁ ଏତିକି ମାତ୍ର ମାଗୁଛୁ, ଆପଣଙ୍କ ଭକ୍ତିରୁ ଦୂର କରନ୍ତୁ ନାହିଁ, ଆପଣଙ୍କର ସ୍ମୃତି ସଦା ସର୍ବଦା ରହିଥାଉ। ଭଗବାନ ନାରାୟଣ ବୈକୁଣ୍ଠର ଦ୍ୱାର ଦେଶରେ ଉପସ୍ଥିତ ହେଇସାରିଛନ୍ତି। ସନକାଦି ଋଷି ତାଙ୍କୁ କାନ୍ଦି କାନ୍ଦିକି କ୍ଷମା ମାଗୁଛନ୍ତି। ଜୟ ବିଜୟଙ୍କର ମୁଖରେ କଥା ନାହିଁ। କାହିଁକି? କାରଣ ବଡ଼ ଭୁଲ ଜୟ ବିଜୟ କରିଛନ୍ତି। ଇଏ ସବୁର ପ୍ରଥମ କାରଣ ସାଜିଛନ୍ତି ଜୟ ବିଜୟ। ତେଣୁ ତାଙ୍କର ଆଉ କ'ଣ କହିବାର ଥିଲା? କିଛି ନାହିଁ। ପ୍ରଭୁଙ୍କର ମୁଖକୁ ଅନେଇ ପାରୁନାହାନ୍ତି, କେବଳ ତାଙ୍କର ଚରଣ ପାଖରେ ଯେଉଁ ଭୂମି ତାକୁ ଅନଉଛନ୍ତି, ଆଖିରୁ ଲୁହ ଗଡ଼ୁଛି, ଦୁଇ ହାତ ଯୋଡ଼ିଛନ୍ତି, ନତମସ୍ତକ ଅଛନ୍ତି। ଏହି ସମୟରେ ଭଗବାନ କ'ଣ କହିବେ? ସମସ୍ତଙ୍କ ହୃଦୟରେ ବଡ଼ ଚିନ୍ତା। ସନକାଦି ଋଷିଙ୍କୁ ଅଧିକ ଦଣ୍ଡ ଦେବେ ନା ଜୟ ବିଜୟଙ୍କୁ ଦଣ୍ଡ ଦେବେ? କାହିଁକି? କାରଣ ଆପଣ ଦେଖନ୍ତୁ, ପ୍ରଭୁ ଶୟନ କରୁଛନ୍ତି, ଧରାଯାଉ ପ୍ରଭୁ ଶୟନ କରୁଛନ୍ତି, ସେହି ସମୟରେ ଆପଣଙ୍କ ଘରେ ଯେଉଁ ଆପଣ ବିଗ୍ରହ ସେବା କରନ୍ତି ସେଇଠି ପ୍ରଭୁଙ୍କୁ ଶୟନ କରେଇ ଦେଇଛନ୍ତି। ଆପଣଙ୍କ ଘରେ ସେ ସମୟରେ ଗୋଟେ ସନ୍ଥ ଆସି ପହଞ୍ଚିବେ, ଆପଣ କ'ଣ କରିବେ? ପ୍ରଭୁଙ୍କ ପହୁଡ଼ ଭାଙ୍ଗିକି ସନ୍ଥଙ୍କୁ ଦର୍ଶନ କରେଇବେ ନା ସନ୍ଥଙ୍କୁ ବସେଇବେ? ଆପଣ ବସନ୍ତୁ, ଆଉ କିଛି ଦେରି ଆପଣ ନାମ ଜପ କରନ୍ତୁ କି ଅପେକ୍ଷା କରନ୍ତୁ, ଆମ ଠାକୁରଙ୍କର ପହୁଡ଼ ଖୋଲିବାର ସମୟ ହେଲେ ଆମେ ଖୋଲିବୁ। କ'ଣ କରିବେ? ପ୍ରାୟଃ 90 ଭାଗ ଲୋକ, 100ରେ 90 ଭାଗ ଲୋକ ସେମାନେ ସନ୍ଥକୁ ଭକ୍ତକୁ ଅପେକ୍ଷା କରେଇବେ। ପ୍ରଭୁଙ୍କର ଯେତେବେଳେ ପହୁଡ଼ ଭାଙ୍ଗିବାର ସମୟ ହେବ ସେଇ ସମୟରେ ସେ ପହୁଡ଼ ଭାଙ୍ଗିବେ, ନୀତିକାନ୍ତି କରିକି ତାପରେ ଭକ୍ତ ଦର୍ଶନ କରିବେ। ଏଇଟା ସବୁଆଡ଼େ ହେଇଥାଏ। କିନ୍ତୁ ଭଗବାନଙ୍କୁ କେଉଁଟା ପ୍ରିୟ, ଭଗବାନଙ୍କୁ କେଉଁଟା ହାର୍ଦ୍ଦ? ପ୍ରଭୁ ଭକ୍ତକୁ ଅଧିକ ଭଲ ପାଆନ୍ତି। ସନ୍ଥକୁ ଦର୍ଶନ କରିବା ପାଇଁ ପ୍ରଭୁ ମଧ୍ୟ ଆତୁର। ଭଗବାନ ଶୁଅନ୍ତି ନାହିଁ, ଖାଆନ୍ତି ନାହିଁ। ଭକ୍ତ ଯୋଉଥିରେ ସୁଖୀ ଭଗବାନ ସେଇଆ ହିଁ କରନ୍ତି। ଏଟା ଆପଣ ହୃଦୟରେ ଲେଖି ନିଅନ୍ତୁ। ଏ କଥା ମୋର ନୁହେଁ, ଏଟା ଶ୍ରୀମଦ୍ ଭାଗବତର, ଶ୍ରୀ ବିଷ୍ଣୁ ପୁରାଣର ସମସ୍ତ ଗ୍ରନ୍ଥର ସାର। ଭକ୍ତ ଖାଇଲେ ଭଗବାନ ଖାଆନ୍ତି, ଭକ୍ତ ଚାଲିଲେ ଭଗବାନ ଚାଲନ୍ତି, ଭକ୍ତକୁ ଭଗବାନ ଧ୍ୟାନ କରନ୍ତି, ଭଗବାନଙ୍କୁ ଭକ୍ତ ଧ୍ୟାନ କରନ୍ତି। ବାସ୍ତବରେ ଭକ୍ତ ଭଗବାନଙ୍କୁ ଯେତିକି ଧ୍ୟାନ କରେ ତାଠୁ ବହୁତ ଅଧିକ ଭଗବାନ ତାକୁ ଧ୍ୟାନ କରନ୍ତି। ଭକ୍ତ ଭଗବାନଙ୍କୁ କ'ଣ ଦେଇପାରେ? ଫୁଲ, ଚନ୍ଦନ, ତୁଳସୀ କିଛି ଗୋଟେ ଥାଳିରେ ଭୋଗ ସଜେଇକି ରଖିଦବ, ଅଥବା ସେଇ ଭୋଗ ତ ଭଗବାନ ତ ଖାଆନ୍ତି ନାହିଁ, ଦେଖିକି ଫେରେଇ ଦିଅନ୍ତି, ଭକ୍ତ ହିଁ ତାକୁ ଖାଏ। କିନ୍ତୁ ଭଗବାନ ଭକ୍ତକୁ କ'ଣ ଦିଅନ୍ତି? ଅନନ୍ୟଶ୍ଚିନ୍ତୟନ୍ତୋ ମାମ୍ ୟେ ଜନା ପର୍ୟୁପାସତେ ତେଷାಂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଆହା, ଭକ୍ତର ସମସ୍ତ ସାଂସାରିକ ଅପ୍ରାପ୍ୟ ବସ୍ତୁକୁ ପ୍ରାପ୍ୟ କରେଇବା, ତାର ଖାଇବା ପିଇବା ରହିବା ଚାଲିବା ବୁଲିବା ସବୁର ଦାୟିତ୍ୱ ଭଗବାନ ନିଅନ୍ତି। ଆଉ ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ, ତାର ଜାଗା ଜମି ଘର ଦ୍ୱାର, ତାର ଛୁଆ ପିଲା ଆଦି ସମସ୍ତଙ୍କର ଦାୟିତ୍ୱ ମଧ୍ୟ ଭଗବାନ ହିଁ ନିଅନ୍ତି। ଭଗବାନ ଭକ୍ତର ଯୋଗକ୍ଷେମ ବହନ କରନ୍ତି। ଭକ୍ତ ଏବଂ ଭଗବାନଙ୍କର କି ଅପୂର୍ବ ସମ୍ପର୍କ। ଭକ୍ତ କ'ଣ ଭକ୍ତି କରିବ? ଭକ୍ତ ତୁମ୍ଭର କେ କରିବ, ଭକ୍ତ ବୋଲରେ ଥାଅ। ଆହା, ଭକ୍ତ ଯାହା ଚାହେଁ ଭଗବାନ ତାହା କରନ୍ତି। ଯେତେବେଳେ ଶ୍ରୀ ବିଗ୍ରହ ରୂପରେ ଆପଣଙ୍କର ଆରାଧ୍ୟ ଦେବ ଆପଣଙ୍କ ପାଖରେ ଥିବେ, ଆପଣ ଯାହା ଯାହା ଚାହିଁବେ ଭଗବାନ ତାହା ତାହା କରନ୍ତି। ଆପଣ 8ଟାରେ ଉଠେଇଲେ ପ୍ରଭୁ 8ଟାରେ ଉଠିବେ, ଆପଣ 4ଟାରେ ଉଠେଇ ଦିଅନ୍ତୁ ପ୍ରଭୁ 4ଟାରେ ଉଠିବେ। ଆପଣ ତାଙ୍କୁ ବଢ଼ିଆ ସ୍ୱାଦିଷ୍ଟ 10 ପ୍ରକାର ଭୋଜନ ଦିଅନ୍ତୁ ପ୍ରଭୁ ତାହା କରିବେ। ଆପଣ କେବଳ ପଖାଳ ଆଉ ଆଳୁ ସିଝା ଆପଣ ଦେଇଦିଅନ୍ତୁ ପ୍ରଭୁ ତାହା ମଧ୍ୟ ଗ୍ରହଣ କରିବେ। ଭକ୍ତର ଭାବରେ ବିଦୁରଙ୍କର ଘରଣୀ ବିଦୁରାଣୀ କ'ଣ ଦେଇପାରିଥିଲେ ପ୍ରଭୁଙ୍କୁ? କେବଳ କଦଳୀ ଦେଉଥିଲେ, ସେ ବି ଖସି ଯାଉଥାଏ ଚୋପାଟା ପ୍ରଭୁଙ୍କ ମୁଖରେ ବିଦୁରାଣୀ ଦେଉଥିଲେ, ପ୍ରଭୁ ତାହା ମଧ୍ୟ ଆନନ୍ଦରେ ଗ୍ରହଣ କରୁଥିଲେ। କାହିଁକି? ଭଗବାନ ଦ୍ରବ୍ୟ ଦେଖନ୍ତି ନାହିଁ, ଭକ୍ତର ଭାବକୁ ଦେଖନ୍ତି। ଭାବାତୁଷ୍ୟତି କେବଲମ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଭଗବାନ ହେଲେ ଭାବବଲ୍ଲଭ, ଭକ୍ତି ବଲ୍ଲଭ। ତୁମର ହୃଦୟର ଦୃଢ଼ ଭାବ, ନିର୍ମଳ ଭାବ ହିଁ କେବଳ ଭଗବାନ ଖୋଜନ୍ତି। ତେଣୁ ଭକ୍ତ ଦିନରେ 10 ଘଣ୍ଟା 5 ଘଣ୍ଟା ପ୍ରଭୁଙ୍କୁ ଚିନ୍ତା କରୁଥିବ, କିନ୍ତୁ ଭଗବାନ ନିରନ୍ତର ତାକୁ ରକ୍ଷା କରନ୍ତି। ଦିନକର କଥା, ପ୍ରବଚନ ସାରିକି ଆମେ ଆସିଛୁ, ରାତିରେ ଶୋଇଯାଇଛୁ, 1:30ରେ ପ୍ରାୟ ଫେରିଲୁ, ଶୋଇଯାଇଛୁ, ଘୋର ନିଦ ହେଇଯାଇଛି। ତା ଭିତରେ ଆଶ୍ରମର ଗୋଟିଏ ଛାତ ଯେଉଁଠି ମୁଁ ଶୋଇଛି ଠିକ୍ ତାରି ଉପରେ ଛାତଟା ଖସିଗଲା। ଦର୍ଶକ ବନ୍ଧୁ, କ'ଣ କହିବା, ଜୋର ଆବାଜ ହେଲା, ସେଥିରେ ମଧ୍ୟ ମୋର ନିଦ ଭାଙ୍ଗି ନାହିଁ। ରାଧା ବାବା ଶୋଇଥିଲେ ତଳେ, ସେ ଆବାଜ ଶୁଣିକି ଚମକି ପଡ଼ିଛନ୍ତି, ଉଠିଗଲେ। ମୋତେ କହିଲେ ଆବାଜ ହେଇଛି ଗୁରୁଦେବ, କ'ଣ ହେଲା? ମୁଁ କହିଲି କ'ଣ ବାଣ ଫୁଟିଥିବ। ବୋଲେ ନାଇଁ ନାଇଁ, ଏଇଠି କ'ଣ ହେଇଛି। ଯେତେବେଳେ ଲାଇଟ୍ ଜଳେଇ ଦେଖିଲେ ଦର୍ଶକ ବନ୍ଧୁ, ଛାତଟା ପଡ଼ିଯାଇଥିଲା। ଲାଇଟ୍ ଜଳେଇ ଯେତେବେଳେ ଦେଖିଲୁ ଛାତଟା ପଡ଼ିଥିଲା କେଉଁଠି? ଯେଉଁଠି ଆମେ ମଥା ରଖିଛୁ ସେଇ ଜାଗାରେ, କିନ୍ତୁ କେହି ଜଣେ ଆମକୁ ନିଦରେ ହିଁ ଉଠେଇକି ବସେଇ ଦେଇଛନ୍ତି। ଆପଣଙ୍କୁ ଏ କଥା ସତ୍ୟ ଲାଗୁଥିବ ଅଥବା ମିଛ, କିନ୍ତୁ ଅନେକ ଲୋକ ସେଠି ପ୍ରତ୍ୟକ୍ଷ ପ୍ରମାଣ ପାଇଛନ୍ତି ଯେ ଆମ ପରି ସାଧାରଣ ଲୋକକୁ ମଧ୍ୟ କେବଳ ତାଙ୍କର ଗୁଣ ଟିକେ ଗାଉଛୁ, ସେଥିରେ ପ୍ରଭୁ ଆମର ରକ୍ଷା ମଧ୍ୟ। ଆମେ ଶୋଇଥିଲୁ, ପ୍ରଭୁ ସେଥିରେ ଚାହିଁ ରହିଥିଲେ। ତେଣୁ ଭଗବାନ ଭକ୍ତକୁ ସବୁବେଳେ ରକ୍ଷା କରନ୍ତି, ଏହା ହିଁ ସତ୍ୟ। ଏହା ପରର ଚର୍ଚ୍ଚା ଜାରି ରହିବ ଆଗାମୀ ଅଧ୍ୟାୟରେ। ବନ୍ଧେଶ୍ୱରାୟ ନମଃ।